ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ, ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ।
କୁରୁପତି,
କିନ୍ତୁ ନ ଉଠିବା ଯାଏ ମୁଁ ଏଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେଇ କୁରୁକ୍ଷେତ୍ର ରଣେ।
ଅର୍ଜୁନ,
ରାତ୍ର ହେଲେ ଉଚ୍ଚାପନ ଆରମ୍ଭ ହେବ ମହାଭାରତ ସମର। ପକ୍ଷ ସମର୍ଥନେ ଆସୁଛନ୍ତି ମାନି ଦୁର୍ଯ୍ୟୋଧନ ପ୍ରିୟ ସଖା ଅର୍ଜୁନ। ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର। ହଁ ହଁ, ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର। ପାର୍ଥ ମୋର ସଖା, ଜୀବନ ସାଥୀ, ସହି ନ ପାରିବି ତାଙ୍କ ବିପତ୍ତି। ମାନି ଦୁର୍ଯ୍ୟୋଧନ ସମୁଦି ମୋର, ପକ୍ଷ ନ ଦେଲେ ହେବ ବିଚାର। ଭାଇ ବଳରାମ ସତ୍ୟ କରିଲେ, ନ ଧରିବି ଅସ୍ତ୍ର ଭାରତ ରଣେ। ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ କପଟେ ଶୟନ ହାତେ ଭାସଇ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା। ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ ହଁ, ଯିବି ପୁରକୁ ବାହୁଡ଼ି।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ଉଚିତ ଅନୁଚିତ ବିଚାର କରିବା କାହାର ସାଧ୍ୟ ନାହିଁ କୁରୁପତି।
କିଏ ଅର୍ଜୁନ? ଆରେ ତୁ ପୁଣି ଏଠାରେ?
ସଖା ମୋର ଶ୍ରୀକୃଷ୍ଣ ମୁରାରୀ, ପ୍ରାଣ ବନ୍ଧା ମୁହିଁ ତାଙ୍କରି ନିକଟେ, କିନ୍ତୁ ଅଦିନିଆ ଝଡ଼ ବର୍ଷା ପରି ତୁମେ ଏଠାରେ କୁରୁପତି।
ଆଚ୍ଛା, ଏ ଅର୍ଜୁନ, ଆରେ ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହଁ ଅର୍ଜୁନ।
କୁରୁପତି, କୁରୁପତି,
ତୁ ପୁଣି ଆସିଛୁ ପକ୍ଷ ସମର୍ଥନ।
ଅବଶ୍ୟ ରଜନୀ ପାଇଲେ ହେବ କୁରୁକ୍ଷେତ୍ର ରଣ, ତାଙ୍କରି ସାହାଯ୍ୟ ବିନା ନାହିଁ ମୋର ଗତି, କିନ୍ତୁ ତୁମେ ଆସିଛ ସାହାଯ୍ୟ ନିକଟ କୁରୁପତି।
ଏ ଅର୍ଜୁନ, ଆରେ ବେନିଜନେ ଏକାଦଶା, ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ।
କୁରୁପତି, କୁରୁପତି,
ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ, ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ।
କୁରୁପତି,
କିନ୍ତୁ ନ ଉଠିବା ଯାଏ ମୁଁ ଏଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେଇ କୁରୁକ୍ଷେତ୍ର ରଣେ।
ଅର୍ଜୁନ, ମୁଁ ଜାଣିନଥିଲି ଅର୍ଜୁନ ତୁ ଏତେ ନୀଚ ବୋଲି।
କିନ୍ତୁ କାହିଁକି କୁରୁପତି?
ସାର ଗୋଟେ କଉଡ଼ଟାର ପାତ ପ୍ରାନ୍ତେ ବସି କରିଛୁ ପକ୍ଷ ସମର୍ଥନ, ଲଜ୍ଜା ନାହିଁ ମୁଖକୁ ତୋହର।
ଏଠାକୁ ଆସିବାର ପୂର୍ବରୁ ଲଜ୍ଜା କରିବା ନାହିଁ କୁରୁପତି।
ଏ ଅର୍ଜୁନ, ଆରେ ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏଠାରେ କରିବି ଅପେକ୍ଷା।
କୁରୁପତି,
ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେଇ କୁରୁକ୍ଷେତ୍ର ରଣେ।
ଅର୍ଜୁନ, କେତେବେଳୁ ଆସି ମତେ କରିଛ ଅପେକ୍ଷା, କାହିଁ ପାଇଁ ନିଦ୍ରା ମୋର ନ କରିଲ ଭଗ୍ନ?
ସଖା, ଗୁରୁ ଗୁରୁଜନଙ୍କ ନିଦ୍ରା ଭଗ୍ନ କରିବା ମହା ଅପରାଧ ସଖା।
ଅର୍ଜୁନ,
ସଖା,
କେଶବ, ମୁହିଁ ମଧ୍ୟ ଆସିଛି କେଶବ।
ତୁମେ ମଧ୍ୟ ଆସିଛ ଗୁରୁପତି, ହେଲେ କାହିଁକି?
ସେଇ କଥାଟା କ'ଣ ମୋତେ କହିବାକୁ ପଡ଼ିବ କେଶବ?
ତୁମେ ନ କହିଲେ ମୁଁ ଜାଣିବି କିପରି?
ଯେ ସଚରାଚର ଠାକୁର କାହିଁକି ଆସିବା କହିବା ଚରମ ମୂର୍ଖତା ସଖା।
ମୁଁ ସବୁ ଜାଣିଛି ଅର୍ଜୁନ, ମୁଁ ସବୁ ଜାଣିଛି।
ସଖା,
ଜାଣିଛି ଅର୍ଜୁନ,
ସଖା,
ନିରୁପାୟ ମୁହିଁ ଯଦୁନନ୍ଦନ, ଜାଣିଛି ଅର୍ଜୁନ। କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, ନ ଧରିବି ଅସ୍ତ୍ର ଭାରତ ରଣ,
ସଖା,
କେଶବ,
ଜାଣିଛି ଅର୍ଜୁନ। ବେନି ପକ୍ଷ ଆତ୍ମୀୟ ମୋର, ନ କରିବା ତୋର ଅନ୍ତର। ବୃଥା କିମ୍ପା ତୁମେ ଆଶା କରି ଆସ, ବୃଥା କିମ୍ପା ତୁମେ ଆଶା କରି ଆସ, ଫେରିବ ନିରାଶେ ବୀର ଫାଲ୍ଗୁନ, ଜାଣିଛି ଅର୍ଜୁନ। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ଲିଖନ କେ କରିବ ଆନ, ଯାହା ଭାଗ୍ୟେ ଅଛି ଆରତ ଟାଣ, ଜାଣିଛି ଅର୍ଜୁନ।
କେଶବ, ଆସନ ସମୟ ଆସିଥିଲି ମୁଇଁ ବରିବାକୁ କୁରୁକ୍ଷେତ୍ର ରଣେ, ମାତ୍ର ବନ୍ଧୁ ତକୁ କରିଣ ଭରସା।
କୁରୁପତି, କୁରୁପତି, ନ ଧରି ବସ୍ତ୍ର ମୁହିଁ ଭାଇଙ୍କ ଆଦେଶେ।
କେଶବ,
କୁହ କୁରୁପତି, ନିରସ୍ତ କେଶବ କିବା ପ୍ରୟୋଜନ?
କେଶବ,
ଉତ୍ତମ ଦୁହିଁଙ୍କର ଆଶା ମୁଁ କରିବି ପୂରଣ।
ସଖା,
ଏକ ପକ୍ଷ ଅଛନ୍ତି ମୋର 10 କୋଟି ନାରାୟଣୀ ସେନା, ଆଉ ମୁହିଁ ନିରସ୍ତ କେଶବ।
କେଶବ, କେଶବ,
ପ୍ରଥମେ ଦେଖିଛି ମୋର ପ୍ରିୟ ସଖା ଅର୍ଜୁନ, ତାକୁ ଦେବି ଅଗ୍ରାଧିକାର।
ସଖା, ସଖା,
କୁହ ଅର୍ଜୁନ, ତୁମେ ମତେ ଚାହଁ ନମ୍ର 10 କୋଟି ନାରାୟଣୀ ସେନା?
ଚାହେଁ ନାହିଁ ମୁହିଁ 10 କୋଟି ସୈନ୍ୟ, ନିରସ୍ତ୍ର କେଶବ ମୋର ଯଦି ବା ସମରେ ଯିବ ମୋର ଯିବ, ନନ୍ଦିଘୋଷ ରଥେ ତୁମେ ବସିଯିବ। ତୁମକୁ ଦେଖିଣ ବୁଜିଦେବି ଆଖି, ତୁମକୁ ଦେଖିଣ ବୁଜିଦେବି ଆଖି, ଶ୍ରୀ ଗଙ୍ଗା ଚରଣ ଛୁଇଁ ହେ।
ବୁଦ୍ଧିହୀନ ଅର୍ଜୁନ, ଆରେ ନିରସ୍ତ୍ର କେଶବରେ କିବା ପ୍ରୟୋଜନ?
କୁରୁପତି
କଣ ରଥ ଉପରେ ବସାଇ ଦେଖାଇବ ମହାଭାରତ ସମର?
ଶୁଣ, ମଣିଷଟା ଅନ୍ଧ, ଦିବସରେ ଦେଖାଯାଏ ନାହିଁ ସୂର୍ଯ୍ୟର ଆଲୋକ।
ଲୋଡ଼ା ନାହିଁ ମୋର ସୂର୍ଯ୍ୟର ଆଲୋକ। ରଣ ଅନ୍ଧକରେ ବସିବାକୁ ହେଲେ ମୋର 10 କୋଟି ନାରାୟଣୀ ସେନା ଦରକାର। ଯଦି ଦେବ ଦିଅ ହେ କେଶବ, ତୁମର ସେଇ 10 କୋଟି ନାରାୟଣୀ ସେନା। ନିରସ୍ତ୍ର କେଶବରେ ମୋର ନାହିଁ ପ୍ରୟୋଜନ।
ଉତ୍ତମ ଦୃଢ଼ ମାନେ ନେଇ ଯାଅ ମୋର 10 କୋଟି ନାରାୟଣୀ ସେନା।
କେଶବ,
ତଥାପି ମୁଁ ତୁମକୁ କରେ ଅନୁରୋଧ, ମହାଭାରତ ସମରକୁ ନ ବଳାଅ ମନ, ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ।
କେଶବ, କେଶବ,
ହଁ ହଁ, ପ୍ରିୟ ପାଣ୍ଡବଙ୍କୁ।
କଣ କହିଲ କେଶବ? 5 ଖଣ୍ଡ ପଡ଼ା। ଶୁଣି ରଖ, ଶୁଣି ରଖ ହେ କେଶବ, ଶୁଣି ରଖ ଏ ଦୁର୍ଯ୍ୟୋଧନର ଦୁର୍ଭକ୍ତି।
କୁରୁପତି,
5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୁଯୋଗରେ ମେଦିନୀ। ହଁ ହଁ, ବିନା ଯୁଦ୍ଧେ ନ ଦେବି ସୁଯୋଗରେ ମେଦିନୀ, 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 ମେଦିନୀ।
ରେ ରେ ପାପୀ ଦୁର୍ଯ୍ୟୋଧନ, ମୋର ପ୍ରିୟ ସଖା ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ ମାତ୍ର ରଥର ସାରଥି ନନ୍ଦିଘୋଷ ରଥେ। ହଁ ହଁ, ନନ୍ଦିଘୋଷ ରଥେ।
ଚଳ ଚଳ ରଥ ହେ ପାଥର ସାରଥି, ତୁମ ନନ୍ଦିଘୋଷ ରଥେ ନେଇ ଚାଲ ସେ କୁରୁକ୍ଷେତ୍ର ରଣେ।
ଅର୍ଜୁନ
ହଁ ହଁ, କୁରୁକ୍ଷେତ୍ର ରଣେ ଚାଲ ସଖା।
ଆସ ଅର୍ଜୁନ।